ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ରହିଛି ସଭ୍ୟତା ଓ ବିଜ୍ଞାନ। ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କିପରି ବିଜ୍ଞାନକୁ ଏବଂ ସଭ୍ୟତା ସହିତ ଲେଖକ ସମ୍ପର୍କ ଯୋଡ଼ିଛନ୍ତି, ଅର୍ଥାତ୍ ବିଜ୍ଞାନ ଆଉ ସଭ୍ୟତାର ରିଲେସନସିପ କରିଛନ୍ତି। ତ ତାହା ଉପରେ ଆଧାରିତ ଆମେ ପଢିଥିଲେ କିପରି ବିଜ୍ଞାନକୁ ଆମେ ୟୁଜ୍ କଲେ କିମ୍ବା ବିଜ୍ଞାନକୁ ପ୍ରଗତିଶୀଳ ଦେଶ ଏବଂ ବିକଶିତ ଦେଶମାନେ କିପରି ବିନିଯୋଗ କରୁଛନ୍ତି। ଚାଲ ଷ୍ଟାର୍ଟ କରିବା ତାର କଣ୍ଟିନ୍ୟୁସନରେ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ବେଗ ଲଗାଇଥାଉ, ଉଦ୍ଯୋଗ ଲଗାଇଥାଉ। ଅର୍ଥାତ୍ କ'ଣ? ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ଯେତିକି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉ। ଅର୍ଥାତ୍ ଆମେ ବିନିଯୋଗ ବିଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରି ଆମର ଦୈନନ୍ଦିନ ଜୀବନରେ ଯାହା ବି ଫୁଲଫିଲମେଣ୍ଟ ହେଉଛି ତାକୁ ବି ପୂର୍ଣ୍ଣ କରୁଛନ୍ତି, ତଥା ବିଭିନ୍ନ ରିସର୍ଚ୍ଚ କରିକି ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ପରିବାର ତଥା ବିଭିନ୍ନ କ୍ଷେତ୍ରରେ ଆମେ ପ୍ରଗତି କରୁଛନ୍ତି। ବିଜ୍ଞାନ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ ଶିଖିବାକୁ ମିଳୁଛି। କୋଡ଼ିଂ ବଗେରା କରିକି ଆମେ ଇନଫର୍ମେସନ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ସଫ୍ଟୱେୟାର୍ସ ମାନ କରିକି ଆମର କାର୍ଯ୍ୟକୁ ବହୁତ ତ୍ୱରାନ୍ୱିତ କରୁଛନ୍ତି ଏବଂ ସମୟ ମଧ୍ୟ ବହୁତ କମ ଅତିବାହିତ ହେଉଛି। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ଜଡ଼ ବିଜ୍ଞାନ ଯୋଉଟା ଅଛି ତାହା ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ ରହିଛି। ତାହାରି ବଳରେ ଜଟିଳତମ ସମସ୍ୟା ମାନ ଅନାୟାସରେ ସାଧିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦୁଇ ପ୍ରକାରର ବିଭକ୍ତ। ଏଗୁଡ଼ା ସବୁ ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। କଣ କଣ ନା ପଦାର୍ଥ ବିଜ୍ଞାନ ଓ ରସାୟନିକ ବିଜ୍ଞାନ। ବୁଝିପାରିଲ କଣ କଣ? ପଦାର୍ଥ ବିଜ୍ଞାନ ଆଉ ରସାୟନିକ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଉପବିଭାଗ ମଧ୍ୟ ରହିଛି। ପଦାର୍ଥ ବିଜ୍ଞାନରେ ଆଲୋକ, ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ବିଭାଗ ମାନଙ୍କରେ ବିଭକ୍ତ କରାଯାଇଛି। ରାସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟ ଆଲୋଚନା କରି ଆମ୍ଭମାନଙ୍କର ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ସେହି ଜ୍ଞାନ ବଳରେ ପ୍ରକୃତିର ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରିଥାଉ। ଆମ୍ଭମାନଙ୍କର ସୌରଜଗତ ପରି ଆଉ କେତୋଟି ବିରାଟ ଜଗତ ରହିଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛି, ସେଗୁଡ଼ିକ ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି ତାହା ଆମ୍ଭେମାନେ ଜାଣିପାରିଥାଉ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ତା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବି ଥିଲେ କି ନାହିଁ ସନ୍ଦେହ। ଆମ୍ଭେମାନେ ଆଜି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। ବିରାଟ ସାଗର ଆଦି ଦୁର୍ଲଭ୍ୟ ହୋଇନାହିଁ, କିନ୍ତୁ ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏସବୁର ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ବୁଝିପାରିଲ କଣ କହିଲା? ବିଭିନ୍ନ କ୍ଷେତ୍ରରେ, ବୁଝିପାରିଲ, ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଛୁ। ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ, କିନ୍ତୁ ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। କାହିଁକି? ହିମାଳୟ ଉପରକୁ ମଧ୍ୟ ଲୋକମାନେ ଚଢ଼ିକି ପତାକା ଉତ୍ତୋଳନ କରୁଛନ୍ତି। ବିରାଟ ସାଗରକୁ ମଧ୍ୟ ଆମେ ଲଙ୍ଘି ଏ ଦେଶରୁ ସେ ଦେଶକୁ ମଧ୍ୟ ଗମନାଗମନ କରିପାରୁଛନ୍ତି। ତ ସବୁ ମୂଳରେ ଏହି ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ ରହିଛି। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଜନରୁ ନାନା ବିଭାଗର ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ କରିପାରିଛି। ଜୀବବିଜ୍ଞାନ ବିଷୟ ଦେଖାଯାଉ। ଜୀବବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଗୋଟେ ଓ ଉଦ୍ଭିଦ ବିଜ୍ଞାନ ଗୋଟେ, ଗୋଟେ ଜୁଲୋଜି ଆଉ ଗୋଟେ ବଟାନୀ। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହା ସନ୍ଧାନ ମିଳିଥାଏ। ବିଭିନ୍ନ ପ୍ରାଣୀ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ଯୋଗ ଚାଲିଛି। ବୁଝିପାରିଲ? ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥର ସୃଷ୍ଟି କରିନାହାନ୍ତି। ଯେତେ ଦୂର ଗବେଷଣା ହୋଇପାରିଛି ସେଥିରୁ ଅନେକ ଚିନ୍ତାଶୀଳ ମନୀଷୀ ସ୍ଥିର କରିଛନ୍ତି ଯେ ମାନବ ଦିନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ କ୍ଷମ ହୋଇପାରିବ। ମାତ୍ର ତାହା ବହୁ ଦୂର ଭବିଷ୍ୟତରେ କି ନିକଟରେ ହେବ, ତାହା କହିବାର ପ୍ରୟାସ ଧୃଷ୍ଟତା ରୂପରେ ପରିଗଣିତ ହେବ। ଏହି ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିମି ଓ ବଟବୃକ୍ଷ ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସାଧନରେ ଅନେକ ପରିମାଣରେ ସଫଳ ମନୋରଥ ହୋଇପାରିଥାଉ। ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମା ବିସ୍ତୃତ କରିପାରିଥାଉ। ବିଭିନ୍ନ ବିଭାଗର ସାହାଯ୍ୟ ବଳରେ ଇଞ୍ଜିନିୟରିଂ ପ୍ରଭୃତି ପରାକାଷ୍ଠା ଲାଭ କରିଥାଉ। ଏମାନଙ୍କ ବଳରେ ଆମ୍ଭେମାନେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିପାରିଥାଉ ଏବଂ ବିଭିନ୍ନ ରୋଗ କବଳରୁ ମୁକ୍ତି ଲାଭ କରିଥାଉ। ଅନେକତ୍ର ଏହିସବୁ ବିଭିନ୍ନ ବିଜ୍ଞାନ ଓ ଶିକ୍ଷାର ପ୍ରସାର ହୋଇପାରୁନାହିଁ, ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହୋଇପାରିନଥିବାରୁ। ମାତ୍ର ଏହାଦ୍ୱାରା ଯେ ଆମ୍ଭମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ସେଥିରେ ଅଣୁମାତ୍ର ସନ୍ଦେହ କରିବାର ନାହିଁ। ବୁଝିପାରିଲ ତ? ବିଭିନ୍ନ ଇଞ୍ଜିନିୟରିଂ ଟେକ୍ନୋଲୋଜି ମାଧ୍ୟମରେ ଆମେ ବୈଷୟିକ, ମାନସିକ ଓ ଶାରୀରିକ ଉନ୍ନତି ବହୁ ପରିମାଣରେ କରିଥାଉ। ବିଭିନ୍ନ ରୋଗ କବଳରୁ ମଧ୍ୟ ମୁକ୍ତ ହୋଇଥାଉ। ଆଜିକାଲି ବହୁତ ଟେକ୍ନୋଲୋଜିର ଏତେ ଇମ୍ପ୍ରୁଭମେଣ୍ଟ ଘଟିଲାଣି, କୌଣସି ବି ରୋଗ ହେଉଛି ତାହା ସର୍ଟ କିନି ଭଲ ହେଇଯାଉଛି। ବୁଝିପାରିଲ ତ? ଏବେ ଦେଖୁଛ କରୋନା ବି ବ୍ୟାପିଛି। କରୋନା ପାଇଁ ମଧ୍ୟ ଟୀକା ଫାଇନାଲି ବୈଜ୍ଞାନିକ ମାନେ ବାହାର କରିସାରିଲେଣି, ବସ୍ ତାର ଇମ୍ପ୍ଲିମେଣ୍ଟେସନ ଖାଲି ବାକି ଅଛି। ତ କରୋନା ରୋଗ ମଧ୍ୟ ଏବେ ପୃଥିବୀରୁ ଲୋପ ପାଇଯିବ, ତାହାର ମଧ୍ୟ ସନ୍ଦେହ ନାହିଁ। ତ ବିଶ୍ୱ ମାନବିକତାର ବିକାଶ ଆଜି ଯାଏଁ ହେଇପାରୁଛି କେବଳ ବିଜ୍ଞାନ ଓ ଶିକ୍ଷାର ପ୍ରସାର ପାଇଁ। କିନ୍ତୁ ବହୁତ କ୍ଷେତ୍ରରେ ଯୋଉ ଗାଁ ଗହଳି ମାନଙ୍କରେ ଏଇ ବିଜ୍ଞାନର ପ୍ରସାର ହେଇପାରୁନଥିବାରୁ ସେ ଜାଗାରେ ଏଯାଏଁ ବିକାଶ କିଛି ହୋଇପାରି ନାହିଁ, ଯାହାଦ୍ୱାରା ଆମମାନଙ୍କର ଉନ୍ନତି ମଧ୍ୟ ସମ୍ଭବ ହଉନାହିଁ। ତେଣୁ ତାହାକୁ ବିକାଶ କିପରି କରାଯିବ, ସେଥିପାଇଁ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ଜଡ଼ ଉପାଦାନ ମୁଖ୍ୟତଃ ମାନେ କ'ଣ? ମଲିକୁଲ। ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇଁ ଅଶେଷ ଉପାଦାନର ସମଷ୍ଟି ରୂପରେ ନିରୂପିତ ହୋଇଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହିତ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ ସମ୍ଭବ କରିଛି। ଆମ୍ଭେମାନେ ଦେଖିଥାଉ ଯେ ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ଓ ବିଶେଷ ଉତ୍ତାପ ବାହାରେ। ଏହି ଉତ୍ତାପ ଶକ୍ତିର ଏହି ଅବସ୍ଥା ମାତ୍ର, ଏକ ଅବସ୍ଥା ମାତ୍ର। ଆମ୍ଭେମାନେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିଯୋଗର ଆମ୍ଭେମାନେ ଦେଖିଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ତେବେ ସେହି ଜୀବନ୍ତ ଶକ୍ତି ଜଡ଼ ମଧ୍ୟରେ ସଂଯୋଗ ବିଯୋଗ କରୁଥିବା ଶକ୍ତି କିମ୍ବା ତାହାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତି ବା ଯୋଉଟା କୁହାଯାଏ କାଇନେଟିକ୍ ଏନର୍ଜି ଆଉ ପ୍ରଚ୍ଛନ୍ନ ଶକ୍ତି ଯୋଉଟା କୁହାଯାଏ ପୋଟେନ୍ସିଆଲ ଏନର୍ଜି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବାହମାନ ଶକ୍ତିର ଅନ୍ତର୍ଗତ। ଆଲୋକ ଉତ୍ତାପ ଯେପରି ପ୍ରବାହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ୍ତ ଶକ୍ତି ପ୍ରବାହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ତେବେ ସେ ଯାହା ହେଉନା କାହିଁକି, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ବୁଝିପାରିଲ? ଜୀବନ ହଉଛି କଣ? ଏକ ଶକ୍ତିର ଅବସ୍ଥା ବିଶେଷ। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକାଇଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଆଡ଼କୁ ଦେଖାଇବାକୁ ଛାଡୁନାହାନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ ଓ ବିସ୍ଫୋରକ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରାଉଛନ୍ତି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ବର୍ତ୍ତମାନ ଆମ୍ଭମାନଙ୍କର ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି।
ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଅଛି। ଡିନାମାଇଟ୍ ନାମକ ବିସ୍ଫୋରକ, ଏଇଟା ଏକ ମାର୍କିଆ କ୍ୱେଶ୍ଚନ ପଡ଼ିବ। ଡିନାମାଇଟ୍ ନାମକ ଏକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇ ପାରୁଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇ ପାରୁଛି। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଛି, ବିଜ୍ଞାନ ବଳରେ ନୁହେଁ। ବୁଝିପାରିଲ? ତାପରେ କଣ କୁହାହଉଛି? ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି। ମାତ୍ର ବାସ୍ତବରେ କଣ ହେଉଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ମାତ୍ର ବର୍ତ୍ତମାନ ସଭ୍ୟତା ଗତିପଥରେ ଅବସ୍ଥିତ। ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉ। ମାତ୍ର ଅତୀତ କଥାକୁ ମାନି ନେଇ ନଥାଇ ଆମ୍ଭେମାନେ ବିଜ୍ଞାନ ବଳରେ ସେହି ବିରାଟ ଶକ୍ତିର କଳନା କରିବାକୁ ଯାଉଥାଉ। ତେଣୁ ପ୍ରଥମେ ତାହାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ। ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସର ଅପଚୟ ହୋଇଛି। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଇଥାଉ। ଜୀବନ୍ତରେ ଥିବା ଶକ୍ତି ଓ ଏହି ଶକ୍ତିର ଏକତମ ଅବସ୍ଥା। ଏଣୁ ଏହି ଶକ୍ତି କଣ, ତାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମପଦବାଚ୍ୟ ହୋଇଥାଏ, ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ତଥା ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତାହା ପାଇଁ ସେମାନଙ୍କ ବିଚଳିତ ହେବା ତ ଦେଖା ନାହିଁ। ଏଣୁ ଆମ୍ଭେମାନେ କହୁଁ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧପଥରରେ ନୈରାଶ୍ୟ ଜର୍ଜରିତ ନ କରି ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳକାମ ହୋଇପାରିଥାଉ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଅନୁଗାମୀ ବିଭିନ୍ନ ରୀତିନୀତି, ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ, ମାତ୍ର ତାହାର ସଂଶୋଧନ କରଣୀୟ ଅଟେ। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ ଯେ ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ତାହା ଖୋଲିବ ନାହିଁ। ତାହାକୁ ହିଁ କଣ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ସେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା। ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ, ରହିବ କେବଳ ଆଲୋକମୟ ପ୍ରବାହ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥପ୍ରଦର୍ଶକ ରୂପରେ ବାରଣ କରି ନେଉଛି। ତାହା ହିଁ ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଇଁ ତାହା ସମସ୍ତେ ଦେଖିପାରୁଥିବେ। ଯେଉଁଗୁଡ଼ିକ ପଥପ୍ରଦର୍ଶକର ଦୋଷ ରୂପରେ ବର୍ଣ୍ଣିତ ହେଉଛି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କର ଠାରୁ ଜାତ। ସେଥିରେ ବିଜ୍ଞାନର ଦୋଷ ନାହିଁ। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଉ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କର ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି।
ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ବୁଝିପାରିଲ? ଲେଖକ ବହୁତ ସୁନ୍ଦର ଭାବରେ ବିଜ୍ଞାନ ଓ ସଭ୍ୟତାର ଅନୁମୋଦନ କରେଇଛନ୍ତି, ଯୋଉଟାକୁ ଆମେ ଏଇ ଅଧ୍ୟାୟରେ ପଢିଲେ। ତ ତାପରେ ଆମେ କ୍ୱେଶ୍ଚନ ଆନ୍ସରକୁ ଯିବା।